ଭିଡ଼ିଓକୁ ଯୋଡ଼ିବା, ଫଲ୍ସ ଏ ଭାଷଣକୁ ଏ ଭାଷଣକୁ ଯୋଡ଼ିକି ଲୋକଙ୍କୁ ଭୂତେଇବା, ଏସବୁ କାମ ଭାରତୀୟ ଯାତ୍ରା ପାର୍ଟି କରିଛନ୍ତି। ଦେଖନ୍ତୁ, ମୁଁ ବହୁତ ସମର୍ଥନ କରେ ଫ୍ରିଡମ୍ ଅଫ ଏକ୍ସପ୍ରେସନ। ସମସ୍ତଙ୍କର ଅଧିକାର ଅଛି ତାଙ୍କ ମତ କଥାଟା ସେ ଫ୍ରିଲି କହିପାରିବେ। ଯୋଉଦିନ ସେଇଟା ହଟିଯିବ, ମୁଁ ଭାବୁଛି ଆମ ଦେଶ ଆଉ ଦେଶ ରହିବନି। ତ ସେଇଟା ଆମର ପ୍ରମୁଖ ଶକ୍ତି ଗୋଟେ ସାଧାରଣ ନାଗରିକର, ଆମେ ସେଇଟାକୁ ହଟେଇବାନି। କିନ୍ତୁ ସେଇଟାକୁ ନ ହଟେଇବା ଆଡ଼ରେ ଆମେ ଯଦି ଏଆଇ ଫଟୋ ବନେଇବା, ଯୋଉଟା ଅଭଦ୍ରାମୀ ଦେଖେଇବ, ଯୋଉଟା କି ସେ ବ୍ୟକ୍ତିର ମତ ହେଇଥାଇପାରେ, କିନ୍ତୁ ସେଇଟା ସୋସାଇଟି ପାଇଁ ଗୋଟେ ଅଭଦ୍ରାମୀ। ସେ ଯୋଉ ମତ କହୁଥିଲେ ଲେଖିକି କହିପାରିଥାନ୍ତେ, ଭାଷଣରେ କହିପାରିଥାନ୍ତେ। ସେ ଏଆଇ, ଆପଣ କଣ ଭାବୁଛନ୍ତି ଏଇଟା ଖାଲି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଙ୍କର ହେଇଛି କି? ଶ୍ରୀ ମୋଦିଙ୍କର କେତେ ଏଆଇ ଭିଡିଓ ଅଛି, କେତେ ଅଭଦ୍ର ଭିଡିଓ। ରାହୁଲ ଗାନ୍ଧୀଙ୍କର ତ କୋଉ କାଳୁ ବିଜେପି କରୁଛି, ସେଇମାନେ ହିଁ ଶିଖେଇଛନ୍ତି ଏଇ ଅଭଦ୍ରାମୀ ଭିଡିଓକୁ ଯୋଡ଼ିବା, ଫଲ୍ସ ଏ ଭାଷଣକୁ ଏ ଭାଷଣକୁ ଯୋଡ଼ିକି ଲୋକଙ୍କୁ ମାନେ ଭୂତେଇବା, ଏସବୁ କାମ ଭାରତୀୟ ଯାତ୍ରା ପାର୍ଟି କରିଛନ୍ତି। ତ ସେଇଟା ଆଜିର ଇମ୍ପ୍ଲିକେସନ ଦେଖନ୍ତୁ, ସେଇଠୁ ସ୍ତର ବଢେଇ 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 ଆଣିଲେ ମାନେ କଣ ସାଧାରଣ ବ୍ୟକ୍ତି ବି ସେଇଠୁ ଶିଖିକି ଏଆଇଟା ସବୁଠୁ ଇଜିଏଷ୍ଟ ହେଇଗଲାଣି। ନାଇଁ, ଇନପୁଟ ଦବ, ମୁହଁ ଯୋଡ଼ି ହେଇଯିବ, ଭିଡିଓ ବନିଯିବ, ଯାହା ଚାହିଁବ। ତ ଏଇଟା ଗୋଟେ ଅଭଦ୍ରାମୀର ସ୍ତରକୁ ଆସିଗଲା। ତ ଏଇଟା ଭାବନ୍ତୁନି ଯେ ଖାଲି ନବୀନ ପଟ୍ଟନାୟକ ବିଜେଡିକୁ ଅପମାନ କରିଛନ୍ତି। ଏଇ ଅପମାନ ସାରା ସୋସାଇଟି ହଉଛି, ସବୁ ନେତା ହଉଛନ୍ତି, ସବୁ ଦଳର ମହିଳାମାନେ ବି ହଉଛନ୍ତି, ସମସ୍ତେ ହଉଛେ। ତ ଏଇଟାର କିଛି ତ ଗୋଟେ ଆମର ଗୋଟେ ବାଉଣ୍ଡ୍ରି ବନେଇବା, ସେ ବାଉଣ୍ଡ୍ରି କି କ୍ରସ୍ କରିବାନି, ଫ୍ରିଡମ ଅଫ ଏକ୍ସପ୍ରେସନରେ ଆମେ ହାତ ମାରିବାନି, ଗୋଟେ ବାଉଣ୍ଡ୍ରି ବନେଇବା। ତ ବୁଦ୍ଧିଜୀବୀ, ଆଇନଜୀବୀ ମାନେ କିଛି ତ ଗୋଟେ ନିୟମ ଆଣିବାକୁ ପଡିବ, କାହିଁକିନା ଯେହେତୁ ନାହିଁ କି ଲିମିଟ ନାହିଁ। ମାନେ ଭାରତୀୟ ମାନେ କଣ ବିଜେପିର ଫୁଲ ଫର୍ମ ବି ଭୁଲିଗଲାଣି, ଭାରତୀୟ ଜନତା ପାର୍ଟି। ସେ ଭାରତୀୟ ଜନତା ପାର୍ଟି କି ଯାତ୍ରା ପାର୍ଟି ଏଇଟା ଶିଖେଇଛି ଆମ ଦେଶକୁ। ତ ଏବେ ସେଇଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲା। ତ ଯେତେବେଳେ ଆଉଟ ଅଫ କଣ୍ଟ୍ରୋଲ ହେଇଗଲା, ତାକୁ ପୁଣି କଣ୍ଟ୍ରୋଲକୁ ଆଣିବାକୁ ସମୟ ଲାଗିବ। ସେଥିପାଇଁ ନିୟମ ଦରକାର ଆଉ ଆକାଉଣ୍ଟେବିଲିଟି ଦରକାର। ମୁଁ ଜାଣିଛି ଯେ ଆମ ନିୟମ ବହୁତ ଢିଲା ଅଛି। ଆମେ ଏଇନେ ବି ଯୋଉ ବିଏନଏସ୍ ଆକ୍ଟ ଗୋଟେ ଯୋଉ କରିବା, ସେଥିରେ ବିଶେଷ ଆମେ ଜାଣିଛେ ଯେ ଏଫେକ୍ଟିଭ ହଉନି, ସେଇ ହିସାବରେ ଲୋକଙ୍କର ଆହୁରି ଆଗ୍ରେସିଭ ଭିଡିଓ ଆସିବ। ଯଦି ଏଇଠି ବନ୍ଦ ନ କରିବା, ଆଠୁ ଅଧିକା ସ୍ତରର ଅଭଦ୍ରାମୀ ହେଇପାରେ। ତ ବହୁତ ଭଲ ମାନେ ପଦକ୍ଷେପ ନେଇଛନ୍ତି। ଏଇଟା ଖାଲି ଆମ ପାଇଁ ନୁହଁ, ପୁରା ସାରା ସୋସାଇଟି ପାଇଁ ନେଇଛନ୍ତି। ତ hats off to BJD IT wing ଆଉ ଆମର ସାନ ଭାଇମାନେ, ଆମର ଯିଏ ମାନେ ଯୋଉ ଟିମ୍ରେ ଅଛନ୍ତି।
ଜାଣିଲେ ସେଇ ଯିଏ ବି ଭିଡ଼ିଓ ପବ୍ଲିଶ କରିଛି, ସେଇଟା ବିଜେପିର IT cell.
ହଁ, ସେଇ ଏକ୍ଜାକ୍ଟଲି ଆମେ ସସ୍ପେକ୍ଟ କରୁଛୁ, ସେଇ ହିସାବରେ ଆଲିଗେସନ ଆଣିଛୁ। ଆମେ କହୁନୁ ଯେ ସେ ସେଇଆ ହିଁ, ଇନଭେଷ୍ଟିଗେସନ ହେବା ଦରକାର। ଏଇଭଳି ଆକ୍ଟ ଗୁଡ଼ା ଲଗେଇଲେ ଇନଭେଷ୍ଟିଗେସନ ହବ, ବାହାରେ ଆସିବ। ନିୟମ ଅନୁସାରେ ଦଣ୍ଡ ମିଳୁ ନ ମିଳୁ, ବେଲ୍ ମିଳୁ କି ୱାର୍ଣ୍ଣିଂ ମିଳୁ, ଯାହା ନିୟମ ଅଛି ଆମ ଦେଶର, କିଛି ନାହିଁ, ବଟ୍ ଆଲିଗେସନ ତ ଆଣିବାକୁ ପଡିବ। ଏଇଥିରୁ ଏଇଟା ହଉଛି ପ୍ରଥମ ଷ୍ଟେପ୍ ଯେ ଆମେ କିଛି ଗୋଟେ ବାଉଣ୍ଡ୍ରି ତିଆରି କରିବାକୁ ପଡିବ ବିନା ଫ୍ରିଡମ ଅଫ ଏକ୍ସପ୍ରେସନ ଭିତରେ ହାତ ମାରିକି। ସେ ବାଉଣ୍ଡ୍ରିଟା କଣ ବନିପାରିବ, ମୁଁ ସେତେ ବଡ ବୁଦ୍ଧିଜୀବୀ ନୁହଁ। ମୁଁ ତ ଚାହିଁବି ଯେ ଏମିତି କାହାର ବି ମା, ଭଉଣୀ, ସ୍ତ୍ରୀ, କାହାର ବି ଭାଇ ଯିଏ ସେବା କରୁଛନ୍ତି କି ସେବା ମନୋବୃତ୍ତିରେ ଅଛନ୍ତି, ଯଦି ସେ ଆମେ ତାଙ୍କୁ ନ ପସନ୍ଦ କରୁଛେ, ତାଙ୍କୁ ନେଇକି ଏଭଳି ଏଆଇ ଭିଡିଓ କି କୋଉ ବି ଭିଡିଓ କି କୋଉ ବି ତଥ୍ୟ ଏମିତି ମିଛରେ ନ ଆସୁ।